Reporters Today, Odisha's fastest growing web news channel.
ଆଜି ରାଜ୍ୟସ୍ତରୀୟ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ସମସ୍ତ ୱାର୍ଡ ଅଫିସକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ରାଜ୍ୟ ଲୋକସେବା ଭବନରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ବିଏମ୍ସିର ଏହି ୱାର୍ଡ ଅଫିସ ସଫେଇ, ବର୍ଜ୍ୟବସ୍ତୁ ପରିଚାଳନା ତଦାରଖ କରିବ। ନବୀନ କହିଛନ୍ତି ଯେ ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ପୌରସଂସ୍ଥାମାନଙ୍କୁ ଆବର୍ଜନା ମୁକ୍ତ ସହର କରିବାକୁ ଲକ୍ଷ୍ୟ ରଖାଯାଇଛି।
ପ୍ରିୟ ଭାଇ ଓ ଭଉଣୀମାନେ, ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଡେ ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଅର୍ବାନ୍ ସର୍ଭିସ ଡେଲିଭରି କ୍ଷେତ୍ରରେ ଆଜି ଏକ ହିଷ୍ଟୋରିକ୍ ଚାପ୍ଟର ଆରମ୍ଭ ହେଲା। ଆଜି ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ସବୁ ୱାର୍ଡରେ ୱାର୍ଡ ଅଫିସ ଖୋଲାଗଲା। ତା ସହିତ solid waste management, micro composting centre ପାଇଁ କାମ ଆରମ୍ଭ କରାଗଲା। ସେହିପରି ଫୋନି ବାତ୍ୟାରେ ଆଫେକ୍ଟେଡ୍ ପୁରୀର ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଅନଲାଇନ୍ ଆସିଷ୍ଟାନ୍ସ ଦିଆଗଲା। ଏଥିପାଇଁ ମୁଁ ବହୁତ ଖୁସି। ଆଜି ମଧ୍ୟ ଭୁବନେଶ୍ୱର ପାଇଁ fast track building plan approval ବ୍ୟବସ୍ଥା ଆରମ୍ଭ ହେଲା। ଏହି ସବୁ କାମରେ 5T ମନ୍ତ୍ର ଆପ୍ଲିକେସନ୍ ସକ୍ସେସଫୁଲି କରାଯାଇଛି। Urban development department one month ମଧ୍ୟରେ ଏଥିପାଇଁ ପଦକ୍ଷେପ ନେଇଥିବାରୁ ବହୁତ ଧନ୍ୟବାଦ। ଆଗାମୀ ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ଅର୍ବାନ୍ ଲୋକାଲ ବଡି ମାନଙ୍କୁ ଗାର୍ବେଜ ଫ୍ରି ସିଟି କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ। ତା ସହିତ ଏହି କାର୍ଯ୍ୟକ୍ରମରେ ମାଆମାନଙ୍କୁ ସାମିଲ କରିବା ଏକ ବହୁତ ଭଲ ଉଦ୍ୟମ।
ଏହି କାର୍ଯ୍ୟକ୍ରମରେ ମାଆମାନଙ୍କୁ ସାମିଲ କରାଯିବ। 5T ନୀତିକୁ ଅନୁସରଣ କରାଗଲେ ଜନତା ଚାହୁଁଥିବା ପରିବର୍ତ୍ତନକୁ ହାସଲ କରାଯାଇପାରିବ। ୱାର୍ଡ ଅଫିସ ରାସ୍ତା ଆଲୋକୀକରଣ, ପାର୍କିଂ ସ୍ଥାନର ବିକାଶ, ରକ୍ଷଣାବେକ୍ଷଣ କରିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, କୃଷି ଉତ୍ପାଦନ କମିଶନର, ବିଭାଗୀୟ ପ୍ରମୁଖ ସଚିବ ତଥା ଅନ୍ୟ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ, ଭିଡ଼ିଓ ଲିଙ୍କରେ ଥିବା ମାନ୍ୟବର ମନ୍ତ୍ରୀ, ସାଂସଦ, ବିଧାୟକ, ସମସ୍ତ ଜିଲ୍ଲାପାଳ ଓ ଜିଲ୍ଲାସ୍ତରୀୟ ଅଧିକାରୀବୃନ୍ଦ ଓ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆର ବନ୍ଧୁଗଣ ଏବଂ ଉପସ୍ଥିତ ଭଦ୍ରମଣ୍ଡଳୀ, ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ରାଜ୍ୟର ବିକାଶ ଧାରାରେ ସହରାଞ୍ଚଳ ବିକାଶ ଏକ ପ୍ରମୁଖ ଅଂଶ ବିଶେଷ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସ୍ୱାୟତ୍ତ ଶାସନର ସାମ୍ବିଧାନିକ ସ୍ୱୀକୃତି ନିଶ୍ଚିତ ଭାବରେ ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରିଛି। ସହରାଞ୍ଚଳର ଉନ୍ନତି ନିମନ୍ତେ ତଥା ଆବଶ୍ୟକତାକୁ ଉପଲବ୍ଧି କରି ସେବା ଯୋଗାଇ ଦେବା ପାଇଁ ବିଭାଗର ଉଦ୍ୟମ ଜାରି ରହିଛି। ଏହାକୁ ଆହୁରି ଲୋକାଭିମୁଖ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 5T initiative ଏକ ସୁଦୂର ପ୍ରସାରୀ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକମାନଙ୍କ ସେବା ପାଇଁ ଉତ୍ସର୍ଗୀକୃତ ମନୋଭାବର ଆବଶ୍ୟକତା ରହିଛି। ଧାର୍ଯ୍ୟ ସମୟସୀମା ମଧ୍ୟରେ ସେବା, ପ୍ରଶାସନରେ ସ୍ୱଚ୍ଛତା ଓ ଜନସାଧାରଣଙ୍କର ବିଶ୍ୱାସଭାଜନ ହେବା ପାଇଁ ବିଭାଗ ତରଫରୁ ଆହୁରି ଉଦ୍ୟମ କରିବା ପାଇଁ ଆଜି ଭଳି ଦିନରେ ମୁଁ ଆହ୍ୱାନ ଦେଉଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନୀତିଗତ ନିଷ୍ପତ୍ତି 5T ମଧ୍ୟରେ ନେଇଛନ୍ତି, ନିଶ୍ଚିତ ଭାବରେ ସହରାଞ୍ଚଳ ଉନ୍ନତିରେ ଏକ ନୂଆ ସକାଳ ଆଣିଦେବ।
ଏହି ଅବସରରେ ଇ ବି ପାସ୍ ଯୋଜନା ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକି ଦଳଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।